ଭିନ୍ନକ୍ଷମ ହୋଇ ବି ସେ ଭିନ୍ନ ପ୍ରତିଭାର ଅଧିକାରୀ। ଦୃଷ୍ଟିହୀନ ହେଲେ ମଧ୍ୟ ତାଙ୍କ ପାଖରେ ରହିଛି ବିଚକ୍ଷଣ ପ୍ରତିଭା। ତାଙ୍କୁ ଯେତେବେଳେ ଯେଉଁ ସମୟରେ ପଚାରିଲେ ସଠିକ୍ ଭାବେ କେତେ ଘଣ୍ଟା କେତେ ମିନିଟ୍ ହେଇଛି କହିପାରୁଛନ୍ତି। ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଜାମ୍ବାଝରୀ ଗାଁର ବୃଷ ପ୍ରଧାନ ଜନ୍ମରୁ ହରାଇଛନ୍ତି ଦୃଷ୍ଟିଶକ୍ତି। ତଥାପି ସେ ଅନୁମାନ କରି କହିଦେଉଛନ୍ତି କେତେ ସମୟ ହୋଇଛି, ତାହା ପୁଣି ପୁରା ସଠିକ୍। ତା ଛଡ଼ା ନାମ ସଂକୀର୍ତ୍ତନରେ ସେ ବେଶ୍ ପାରଙ୍ଗମ। ସମଗ୍ର ଅଞ୍ଚଳରେ ଯେଉଁଠି ବି ଯାତ୍ରା କି ମେଲଣ ହୁଏ, ବୃଷଭଙ୍କୁ ଖୋଜା ପଡ଼େ। ଖୋଳ ମୃଦଙ୍ଗ ବାଦନରେ ସେ ମାହିର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ପରମ ଭକ୍ତ। ଦୃଷ୍ଟିହୀନ ହୋଇ ବି ସେ 50ରୁ ଅଧିକ ଥର ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ତାଙ୍କ ପ୍ରତିଭା ଆହୁରି ପରିସ୍ଫୁଟିତ ହୋଇପାରନ୍ତା।
1972 ମସିହାରୁ ସେ ଖୋଳ ଶିଖିକିରି ଏପର୍ଯ୍ୟନ୍ତ 2021 ମସିହା ପର୍ଯ୍ୟନ୍ତ ଖୋଳ ବଜା ମୋର ଚାଲିଲାଣି। ବର୍ତ୍ତମାନ କିଛି କଳାକାର ଭକା କିଛି ହେଲେ କି ବାଦ୍ୟଯନ୍ତ୍ର କିଛି ଗୋଟେ ଯୁଗେ ଯୁଗେ ହେଲେ ଭଲ ପ୍ରକାର ଉପକୃତ ହୁଅନ୍ତା।
ମୃଦଙ୍ଗ ବାଦନ, ଭଜନ ଆଉ ସେ ତାଳ ବଜେଇବା, ଏ ସଙ୍ଗୀତରେ ତାଙ୍କର ବହୁତ ଅଭିଜ୍ଞତା ପିଲାଟି ଦିନରୁ ଅଛି। ଏପରିକି ସେ ମଧ୍ୟ ମାନେ ସମୟ ଯଦି ଆପଣ ପଚାରିବେ ଯେ ସମୟ କେତେ ହେଇଛି ବର୍ତ୍ତମାନ ଆପଣ ସମୟ, ସେ ରାଇଟ୍ ସମୟ ମଧ୍ୟ କହିଦିଅନ୍ତି, ମାନେ ସଠିକ୍ ସମୟ କହିଦେଇପାରନ୍ତି।